ମୁଁ ଜାଣିବାକୁ ଚାହୁଁଛି ସମସ୍ତଙ୍କୁ କେମିତି ଲାଗୁଛି। ମୋତେ ଓଡ଼ିଆ ହେଇକି ବହୁତ ଗର୍ବ ଫିଲ୍ ହେଉଛି। ତ ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ କି ଓଡ଼ିଆ ପବ୍ଲିକ ଯେତେବେଳେ ଦେଖିବେ, ତାଙ୍କୁ କେମିତି ଲାଗିବ, କି ତାଙ୍କ ଷ୍ଟେଟ୍ର ଓଡ଼ିଆ ଟୋକା ଯାଇକି ସେଠି ମାରୁଛି ସମସ୍ତଙ୍କୁ, କେମିତି ଲାଗୁଛି ତାଙ୍କୁ। I think it should be an inspirational time, no? That is depending upon how they think about it. I hope କରୁଛି, ମୁଁ ହୋପ୍ କରୁଛି କି ତାଙ୍କ ପାଇଁ ଇନ୍ସପିରେସନାଲ ହେବ। ବହୁତ ଅଛି ପ୍ଲାନ୍ ଆକ୍ଚୁଆଲି, ଗୋଟେ ଦୁଇଟା ଷ୍ଟୋରି ଅଛି, ମୁଁ ଏଇଟା କହିପାରିବିନି ଅବିକା। ମୋତେ ବହୁତ ଭଲ ଲାଗେ। ଡେଫିନେଟଲି ମୁଁ ଅଲରେଡ଼ି ଯେଉଁ ଆମର କଷ୍ଟ୍ୟୁମ୍ ଷ୍ଟାଇଲିଷ୍ଟ ରାଧିକା ମେହେରା, ତାଙ୍କ ସାଙ୍ଗେ ମୁଁ ବହୁତ ଆଗରୁ କଥା ହେଇଥିଲି କି କ୍ୟାରେକ୍ଟର ତ କମାଣ୍ଡୋ ତ ସେଇଟା ଆମେ ପିନ୍ଧିପାରିବୁନି, ବଟ୍ ପ୍ରମୋସନ୍ସରେ ମୁଁ ଡେଫିନେଟଲି ପିନ୍ଧିବାକୁ ଚାହିଁବି। ଆଉ ସିଏ କହିଲେ, ଆରେ ଏଇଟା କେତେ ଷ୍ଟାଇଲ୍। ସେ ମାନେ ବମ୍ବେରେ ଯିଏ ଷ୍ଟାଇଲିଷ୍ଟ ବଲିଉଡ ଅଜୟ ଦେବଗନ ଆଉ କାଜଲକୁ ଷ୍ଟାଇଲ୍ କରନ୍ତି, ସେ ମୁଁ ତାଙ୍କୁ ଯେତେବେଳେ ଫଟୋ ପଠେଇଲି ଏ ସର୍ଟରେ, ସେ ପାଗଳ କହିଲେ, 100% ପିନ୍ଧ ସେଟା, 100%। ତ she was very happy. ଆମ ପାଖେ ମଲ୍ଟିପଲ୍ ସର୍ଟସ୍ ଅଛି ଏମିତି, ମୁଁ ବହୁତ ପିନ୍ଧେ।
ମୋ ସାଙ୍ଗମାନେ ସବୁ ଅଛନ୍ତି, ସେ ଜାଣିଛନ୍ତି ଆମେ ପ୍ରତ୍ୟେକ ମୁମେଣ୍ଟରେ କ'ଣ ହେଉଛି, କେମିତି ଟେନସନ୍ ହେଉଛି, କ'ଣ ହେଉଛି। ସେ ଯେଉଁ କରୋନା ଟାଇମ୍ରେ କାମ ନାହିଁ, ତା ଦେହରେ ସେ କେତେ କରୁଛି, ସେଗୁଡ଼ା ସବୁ ମାନେ ଡିଟେଲ। କାଲି ଯେତେବେଳେ ପରଦିନ ମୁଁ ଦେଖିଲି ସେ ଇଏଟାକୁ, ଆମର ସିରିଜଟାକୁ, ମୁଁ ବୁଝିପାରିଲିନି who is this boy, and he was looking so matured. And କାଲି ଯାଏ ମୋତେ ଲାଗୁଥିଲା ଯେ ଛୋଟ, ତାର କେତେ ଟିକେ ଅସୁବିଧା ହେଲା, ମାମା, ସେ ଆଉ ମାମା ଡାକିଲା ବେଳେ ମୁଁ କହିଲି, ଇଏ କିଏ? I asked, କିଏ ତୁ? ସୋ ଅବିକା ଜାଣିଗଲି ଯେ ସେ ଯୋଉଟା ପାଇଁ ଚାହୁଁଥିଲା ସେ ହବ, ପୁରା ବି ଯିବ ସେଥି ଯାଏ। I am 100% ତା, because ସେ ତାର ଏତେ ଡିସିପ୍ଲିନ୍ ଆଉ ଲକ୍ଷ୍ୟଟା ତାର ରଖିଛି ସବୁବେଳେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ମେ ବି ମୁଁ କହୁଥିବି ଆଗରୁ ତାକୁ ଟିକେ ଛୋଟବେଳେ ସେ କହିବ କି ଟିକେ ମେଡିଟେସନ୍ କର, ଏ କର, ହସିବ ସେମାନେ। ଅବିକା କହୁଛି, ମାମା କେତେ ଜିନିଷ ତୁ ଶିଖେଇଛୁ। ଆଣ୍ଡ ବାପା ମା, ଫ୍ୟାମିଲି, ସାଙ୍ଗ, ତାର ସାଙ୍ଗ, ତା ଭଉଣୀର ସାଙ୍ଗ, ସବୁ କେହି କୋଉଦିନ କ୍ୱେଶ୍ଚିନ୍ କରିନାହାନ୍ତି ଯେ କାହିଁକି ସେ ଗୋଟେ ସିନେମାରେ ଯିବ, ତାର ଫ୍ୟୁଚର କ'ଣ ଅଛି। ତେଣୁ ସେ ଯେତେବେଳେ ଡିୟୁରେ ପରୀକ୍ଷା ଦେଲା, ମଝିରେ ଗୋଟେ ଦିନ ଚାଲିଗଲା ବମ୍ବେରେ, ତାର ଗୋଟେ ଇଣ୍ଟରଭ୍ୟୁ ମାନେ ପରୀକ୍ଷା ଦେଇକି ତା ଆସିକି ପୁଣି ପରୀକ୍ଷା ଦେଇଛି, ଆଉ ସବୁଠି ପାଠରେ ଭଲ କରିଛି। ତେଣୁ ମୁଁ ତଥାପି କହିଲି, ଟିକେ ଇଞ୍ଜିନିୟରିଂ କରିବୁ କି? କହିଲେ, ମାମା ସେଇଟା କରିପାରିବନି। ଲ କରିବୁ? ହଉ ଦେଖିବା। ମାନେ it was not at all. Hansraj ଯିବି, ହଂସରାଜ କଲେଜକୁ ଯିବି ଆଉ ଥିଏଟର କରିବି। ଆଣ୍ଡ ବାପା ତାଙ୍କର ନାହାନ୍ତି ନା, ଆଜି କାଲି ସେଦିନ ଦେଖିଲା ବେଳକୁ ମୋତେ ଲାଗିଲା ଯେ ସିଏ ବି ଅପେକ୍ଷା କରୁଛନ୍ତି ହେଲା ଏଥର ସେ ସେଇ ଜିନିଷଟା ମାନେ 2019ରେ ଚାଲିଗଲେ, ତ ସେଇଟା ତାଙ୍କର ଗୋଟେ ମୋ ପାଇଁ ଗୋଟେ ଅଫସୋସ ହେଉଛି। ଆମେ ନହେଲେ ଦୁଇ ଜଣ ଯାକ ଏକା ସାଙ୍ଗରେ ଆମେ କି ଖୁସି ହେଇଥାନ୍ତୁ। But everybody is there. ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଭାବରେ ଓଡ଼ିଆ ପିଲା ହିସାବରେ, ମୁଁ ବି ତ ଜାଣିନଥିଲି ସେ ଏତେ ସୁନ୍ଦର ଓଡ଼ିଆ ବି କହିବ ବୋଲି। ମୁଁ ବିସ୍କୁଟ ମୁଁ ଦେଖୁଛି ଯେ ଓଡ଼ିଆରେ କଥା କହୁଛି ବୋଲି କ'ଣ ସେ ଏତେ ଦିନ ହେଲାଣି ବମ୍ବେ ଗଲାଣି, କେବେଠୁ କ୍ଲାସ୍ 10 ପରଠୁ ସେ ବାହାରିଗଲାଣି, କିନ୍ତୁ ସେ କଥା କହୁଛି। ହେଲେ ମୋତେ ମୁଁ ତ ମୋ ପାଟିରେ ଲାଗିଯାଉଛି ମୁଁ ଇଂଲିଶ ପଢ଼ାଇ ବୋଲି ମୋ ଅଧା।